ଆମର ବ୍ୟାଙ୍କ ଯେଉଁ ଗ୍ରହଣ କଲି କାର୍ଯ୍ୟଭାର ମେ 2024ର, ସେଥିରେ ଯେଉଁ ଆମର ସବୁ ଡାଟା ସବୁ ବିଭିନ୍ନ ପ୍ରକାର, ଆମେ ତାକୁ କେବଳ ସର୍ଟ ଟର୍ମ ଫାଇନାନ୍ସ ନ ଦେଇକି ଆମେ ବିଭିନ୍ନ କ୍ୟାଟେଗୋରୀ ଫାଇନାନ୍ସ କରୁଛୁ। ଯେଉଁ term loan, agriculture term loan, others loans ଆମେ ସବୁ ଦେଇଛୁ, ନନ୍ ଫାଇନ୍ ଇଏ ଗୁଡ଼ା ସବୁ। ପ୍ଲସ୍ ଆମର ଯେଉଁ ଏକ୍ସପେନ୍ସେସ୍କୁ ଆମେ କମ୍ କରିଛୁ। ତା ଛଡ଼ା ଆମର କମ୍ପ୍ଲାଏନ୍ସ, ଯେଉଁ ଷ୍ଟାଚ୍ୟୁଟୋରୀ କମ୍ପ୍ଲାଏନ୍ସରେ ଆମେ ସବୁ ଗାଇଡ଼ଲାଇନ୍ କରିଦେଇଛୁ, ଯେଉଁ ନାବାର୍ଡ଼ ହଉ, RBI guidelines ଆମେ କରିଛୁ। ତା ସହିତ ଆମେ ପ୍ରକାର ଯେଉଁ ଆମ ପ୍ୟାକ୍ସ କେମିତି ମଲ୍ଟି ପ୍ୟାକ୍ସ ହେବ, ତା ପାଇଁ ଆମେ ଯୋଜନା କରିଛୁ। ତା ସହିତ ଆମେ କରୁଛୁ ଯେ ଆମର ଏନଭାରମେଣ୍ଟ ଉପରେ ଆମେ ବି ଗୁରୁତ୍ୱ ଦେଇଛୁ। ଆମ ବ୍ରାଞ୍ଚରେ କେମିତି ଏକ୍ସପାନ୍ସନ୍ ପାଇଁ ଆମେ ଗୁରୁତ୍ୱ କରୁଛୁ। ଆଉ ସମସ୍ତେ ଆମର ସାର୍ ଟୋଟାଲ 720 କରୋଡ଼ର।
ଆନୁଆଲ ଟର୍ଣ୍ଣଓଭର କେତେ ରହୁଛି ସାର୍ ଆପଣଙ୍କର? ଲିକ୍ୱିଡ ଫଣ୍ଡ କେତେ ରହୁଛି?
ଆମର ଲିକ୍ୱିଡ଼ ଫଣ୍ଡ ହେଉଛି କି ବର୍ତ୍ତମାନ ଲିକ୍ୱିଡ଼ ଫଣ୍ଡ 300 କରୋଡ଼ ପାଖାପାଖି ଅଛି, 320 ସବୁଠାରୁ।
300 crore।
ହଁ, ଆମର ସବୁଠାରୁ ପ୍ରୋବ୍ଲେମ୍ ଏବେ ଯେଉଁ ହେଇଛି, ଡିପୋଜିଟ୍ ପାଇଁ ଆମେ ମୋବିଲାଇଜେସନ୍ ଆରମ୍ଭ କରିଦେଇଛୁ। ଆଉ OSCB ତରଫରୁ ବି ଆମକୁ ସପୋର୍ଟ ମିଳୁଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଆମେ ତାକୁ ଡିସିପ୍ଲିନ୍ର କାମ କରୁଛୁ। ଯେମିତି ଆମର ନ୍ୟାସନାଲାଇଜ୍ ଅନ୍ୟ ବ୍ୟାଙ୍କ ଯେମିତି କାମ କରୁଛି, ଆମେ ସେଇ ପ୍ରକାର କାମ କରୁଛୁ। ବୋର୍ଡ଼ ରାଜ୍ୟ ସରକାରକୁ ଆମେ କହିଛୁ, ଆମର ଯେଉଁ ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ, ଆମ ଗୋଟେ ସେଟାକୁ ଗୋଟେ ତାକୁ ମଡେଲ ପ୍ୟାକ୍ସ କରାଯାଉ, ତା ସହିତ ଟ୍ରେନିଂ କଲେଜ ଗୋଟେ କରାଯାଉ, ପ୍ଲସ୍ ଏକ୍ସପାନ୍ସ।
ରାଜ୍ୟ ସରକାରଙ୍କ ପାଖରୁ କଣ ଅପେକ୍ଷା ଅଛି? ଏ ବିଭାଗ ବିଭାଗୀୟ ମନ୍ତ୍ରୀ।
ବିଭାଗୀୟ ମନ୍ତ୍ରୀକୁ କହିଛୁ, ଆମ ଶାସନ ସଚିବ ଯେଉଁ ଆପଣ ଯେଉଁ କମିଶନରକୁ ଚିଠି ଲେଖା ହେଇଛି। ଆମର ବାଙ୍କିର ଟ୍ରେନିଂ କଲେଜ ହେବ, ଆଉ ଚାରିଟା ବ୍ରାଞ୍ଚ ଆମର ଖୋଲିବାକୁ ଏକ୍ସପାନ୍ସନ୍ ପାଇଁ ମାଗିଛୁ। ଆଉ ଆମେ ସବୁ ମଲ୍ଟିପୁଲ୍ ସୋସାଇଟି ପ୍ୟାକ୍ସ କରିବାକୁ ଆମେ ଗଠନ କରୁଛୁ।
Thank you.
Sir, ସମବାୟ କ୍ଷେତ୍ରରେ ସରକାର କିଛି ପରିବର୍ତ୍ତନ ଆଣିବା ପାଇଁ କିଛି ରୁଲ୍ସ ରେଗୁଲେସନ ପରିବର୍ତ୍ତନ ଆଣିବା ପାଇଁ?
ସାର୍, ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମର ଗୋଟେ ନୂଆ ଯେଉଁ ସମବାୟ ନୀତି ତ ଡ୍ରାଫ୍ଟ ହେଇସାରିଛି। ତା ଛଡ଼ା ଆମକୁ ଟିକେ ସ୍ୱାଧୀନ ଦିଆଯାଉଛି କିଛି ପ୍ରକାର ଇଏର। ତାପରେ କୋଅପରେଟିଭର ରିଫର୍ମସ୍ ଆସିଯାଇଛି, ଆମକୁ ଅଳ୍ପ ଦିନ ଭିତରେ ଡିସେମ୍ବର କି ମାର୍ଚ୍ଚ ପୂର୍ବରୁ ହେଇଯିବ। ଆଉ ପ୍ୟାକ୍ସ ଗୁଡ଼ାକୁ ସବୁ କମ୍ପ୍ୟୁଟରାଇଜେସନ୍ CBSର ଯୋଡ଼ୁଛନ୍ତି, NLPSର କରାଯାଉଛି। ଆଉ ବ୍ୟାଙ୍କ ବି ଆଉ ତାର ଅପଗ୍ରେଡେସନ୍ ଆମେ ସଫ୍ଟୱେୟାର କରୁଛୁ।